ଆସିଲା କଳସ ଯାତ୍ରା କଥା।
ହଁ, ହଁ।
କଳସ ଯାତ୍ରା କଲେ ମା ଭଉଣୀ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ, ତ କଳସ ଯାତ୍ରା କଲେ ଯେ ସହଜେ ସହଜେ ହେନ୍ତା ଶୋକର ମାଡ଼େ ବୋହି ଦେଲେ କି କଳସରେ କେନ୍ କେନ୍ ଦେବତା ଥିସି? କଳସ ଯେତେବେଳେ ଆମ୍ବ ପତ୍ର ଢାଳିଲେ ବ୍ରାହ୍ମଣ ମହାଶୟ ମାନେ, ସେ ଆମ୍ବ ପତ୍ରରେ କେନ୍ କେନ୍ ଦେବତା ଅଛନ୍?
ହଇ ଗୋ।
ଆର୍ କେତେଟା ଡାଲବାର କଥା ଆମ୍ ପତ୍ର? 20-25ଟା ଏମିତି ଗୋଟେ କି ଗୋଟେ ଏମିତି କଳସ ଭରି ଦେବାର କଥା।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, କଳସର କଥା ଏତ କର ହେ ଶ୍ରବଣ। ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, କଳସର କଥା ଏତ କର ହେ ଶ୍ରବଣ। ଯେତେବେଲେ ଆମେ କଳସ ସ୍ଥାପନା କରସୁଁ, ହଁ। କଳସରେ ପାଞ୍ଚଟା ପତ୍ର ଲାଗବାର କଥା।
ହଇ ଗୋ।
ଆଜିକାଲି ମା ଭଉଣୀ ଦାଦା ଭାଇ ସମସ୍ତେ ଯାଇକରି ଆମ୍ ଖେନ୍ଦାଟେ ଭଙ୍ଗେଇ ଆନବୁ ରେ ବାବୁ ବୋଲିକରି ବ୍ରାହ୍ମଣ ଯଦି କହେବେ, ହଁ। ବୋଇଲେ ଆମ୍ ଖେନ୍ଦାଟେ ଭଙ୍ଗେଇ ଆନୁଛନ୍, ସେଦିନେ ଯେତେଟା ପତ୍ର ଥିଲେ ବି କଳସରେ ଗାଡ଼ି ଦଉଛନ୍।
ଗାଡ଼ି ଦଉଛନ୍।
କିନ୍ତୁ ପ୍ରକୃତେ କଳସରେ ପାଞ୍ଚଟା ପତ୍ର ଦେବାର କଥା।
ହଁ, ହଁ।
ସେ ପାଞ୍ଚଟା ପତ୍ରରେ କେନ୍ କେନ୍ ଦେବୀ ଦେବତାଙ୍କର ବାସ ଅଛି?
କେନ୍ କେନ୍ ଦେବୀ ଦେବତାଙ୍କର ବାସ ଅଛି?
ହଁ, ଆମ୍ବ ଗଛ ହଉଛି ଲକ୍ଷ୍ମୀ ସ୍ୱରୂପ।
ହଁ, ହଁ।
ବୁଝିପାରୁଛ?
ହଇ ଗୋ।
ତେଣୁ କରି ଯେକୌଣସି ଶୁଭ କାମରେ ଆମ୍ବ ପତ୍ର ଲାଗିଥାଏ।
ହଁ, ହଁ।
ନନିଲ, ମନ ଧ୍ୟାନ ଦେଇକରି ଶୁଣୁଥ।
କହ।
ଆଗ ପ୍ରଥମ ପତ୍ରରେ ଦେଖ ଗୌରୀ ଯେ ନାମ, ଦ୍ୱିତୀୟ ପତ୍ରରେ ଅନ୍ନପୂର୍ଣ୍ଣା ବୋଲି ନାମ, ତୃତୀୟରେ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ, ଆଗ ପାଞ୍ଚଟା ଦେବୀ ଦେଖ ବାସ କରିଛନ୍ତି।
ହଁ, ହଁ।
ପ୍ରଥମ ପତ୍ରରେ ଅନ୍ନପୂର୍ଣ୍ଣା, ଦ୍ୱିତୀୟ ପତ୍ରରେ ଗୌରୀ, ତୃତୀୟ ପତ୍ରରେ ମା ଲକ୍ଷ୍ମୀ, ଚତୁର୍ଥରେ ପାର୍ବତୀ, ଆଉ ପଞ୍ଚମରେ ସରସ୍ୱତୀ।
ହଇ ଗୋ। ହଁ। ଲକ୍ଷ୍ମୀ। ହଁ। ସରସ୍ୱତୀ।
ଇ ପାଞ୍ଚଟା ଦେବୀକୁ ସ୍ମରଣା କଲି ଆମେ କଳସ ସ୍ଥାପନ ଯଦି କର୍ମା, ବୋଇଲେ ଯେକୌଣସି ଶୁଭ କାମ ଆରମ୍ଭ କଲେ ଆମର ମଙ୍ଗଳମୟ ହେସି।
ହଁ। ହଇ ଗୋ। ହେସି ଗୋ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ହେ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ରୁହ, ରୁହ। କାଣା ତୁମେ ହଟା ପସରା ହଉଥିସ ଗୋ?
ଏ ମା, ହେଟା ମୁଇଁ ହେସି କେ?
ଆର୍ କିଏ ହେସି?
ମକେ ତ କେନ୍ତା ଯେ ତୋର ନନୀର ଭୋଲ୍ଟେଜ ଘିସି।
ତତେ ଲାଜ ନି ମା ପର ରହି ଖିଆ ନାଇଁ ତ।
ଇ ଆଖି ଖୋଜୁଛି ଯେତେ, ସେ ଆଖି ଲୁଚୁଛି ସେତେ, ପାଖକୁ ଡାକୁଛି ଯେତେ, ଦୂରେଇ ଯାଉଛି ସତେ। ସେ କିଏ ମୁଁ ଜାଣେ ନା, ଲାଗୁଛି ସତେ କିଏ ସେ ଡାକୁଛି କୋଉଠି ମତେ, କିଏ ସେ ଡାକୁଛି କୋଉଠି ମତେ। ହି ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନୀ।
ହଁ, ହଁ।
ହେ ନନୀ ଲାଲ ଶାଢ଼ୀ ପନତ କାନି।
ଖରେ। ରାଧା ଲାଲ ଶାଢ଼ୀ ଦେଖ ଗୋ, ଝକ ଝକି ଯାଉଛେ, ପନତ କାନିକେ ଦେଖ।
ଏ ମା, ତୁଇ ତୋର ବୋଇଲେ ଦେଖବାର ମିଷ୍ଟେକ୍।
ଆଗ ପୂର୍ବରେ ଦଣ୍ଡ କରୁଥିଲେ ଯେ ବଡ଼ ବଡ଼ ଗୁରୁମାନେ, ଆଗ ଲାଇଟ୍ ନେଇ ଯେ ଏନ୍ତା ଚିମନି ମାଚିସରେ ଡିବିରିରେ ଦେଖୁଥିଲେ।
ଏ ମା ବଡ ଗୁରୁ କା ଆମର ଲାଇଫ ନା ଆମେ ୟାଦ ଶିଶ କାଟନେ ଚିମନି ନେ ଡନ୍ ନାଚିଛୁ।
ଆଗେ ସାଉଣ୍ଡ ସେଟ୍ ନେଇ ଥାଇ ଯେ କଳାକାର ମାନେ ଏନ୍ତା କଣ୍ଠ ଧରିଥିବେ, ରଡ଼ି ଦେବେ ଯେ ଗାଁ ଯାକ ସମସ୍ତେ ଶୁଣିବେ, ବୁଝିଲେ?
ଏ ବାପାଲିଆ। ହଁ।
ଯୁଗ ଯେନ୍ତା ବଦଲି ଆସୁଛି, ସିଷ୍ଟମ ବଦଲି ଆସୁଛି।
ସିଷ୍ଟମ ବି ହେନ୍ତା ବଦଲୁ।
ଆଗ ଲାଲ ଶାଢ଼ୀ ପିନ୍ଧିକରି ରାଧା ମାନେ ବାହାରୁଥିଲେ, ଇହାଦେ ଲାଲ ଶାଢ଼ୀ ପିନ୍ଧିଲେ ଲୋକ ପସନ୍ଦ ନାଇଁ କରବାର୍ ନା।
ହଇ ଗୋ।
ଏ ମା, ଆଗେ ତ 17 ଟଙ୍କା ଦେଇଦେଲେ ଶାଢୀ ଯେନ୍ତା ଝକଝକଟା ମିଲୁଥିଲା ଯେ।
ହେଥିର୍ ଲାଗି ଯୁଗ ହିସାବରେ ଚଲବାର ପଡ଼ସି ନନି।
ହଁ ହଁ।
ଆର୍ ତୋର ଏମିତି ହାଫ ଡ୍ରେସ ତ ଚଲୁନି ଥି।
ହାଫ ଡ୍ରେସ୍ ବୋଲେ?
ହୀନ ନୀଲା ଶାଢ଼ୀ ପନତ କାନି, ଏ ରାଧା ଚାଲି ଆସି ସୌମ୍ୟ ଜାନି, ହନ ନୀଲା ଶାଢ଼ୀ ପନତ କାନି, ହେନ ନୀଲା ଶାଢ଼ୀ ପନତ କାନି। ଏ ରାଧାର ଛାତିରେ ଅଛେ ମୋହନି, ହନ ନୀଲା ଶାଢ଼ୀ ପନତ କାନି, ହେନ ନୀଲା ଶାଢ଼ୀ ପନତ କାନି। ଆଗ ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବବର ପାଇ ବୃଷଭାନୁ ମୋ ପିତା। ନୁନି ନାମ ଦେଇଛନ୍ ମତେ ପଦ୍ମିନୀ, ହନ ନୀଲା ଶାଢ଼ୀ ପନତ କାନି, ହେନ ନୀଲା ଶାଢ଼ୀ ପନତ କାନି।
ହଁ ପୁତା।
ଏ ରାଧାର ଛାତିରେ ଅଛେ ମୋହନି, ହନ ନୀଲା ଶାଢ଼ୀ ପନତ କାନି, ନୀଲା ଶାଢ଼ୀ ପନତ କାନି। ନନିଲ ଆଗ ଜଟିଲା ବୁଢୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ହେ ଜଟିଲା ବୁଢୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ନାମ ଦେଇଛନ୍ ମତେ ପଦ୍ମିନୀ, ହନ ନୀଲା ଶାଢ଼ୀ ପନତ କାନି, ହେନ ନୀଲା ଶାଢ଼ୀ ପନତ କାନି। ରାଧାର ଛାତିରେ ଅଛେ ମୋହନି, ହନ ନୀଲା ଶାଢ଼ୀ ପନତ କାନି, ହେନ ନୀଲା ଶାଢ଼ୀ ପନତ କାନି। ନନିଲ ଏହି
ହଁ ହଁ।
ଇ ତୋର ନନିର ମସିନ ପଟିକେ ତ ଏମିତି କରିଦିଛେ ବେଲେ ଭୁଇଁକେ କେନ୍ତା କରୁଥିବା?
ନୁନି ଶୁଣୁଛ ନା?
ଓ। ହଁ ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ? ହଁ ହଁ। ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ଭାଗବତ।
ନନିଲ ଖାଅ ପିତା ଗାଅ ଗୀତା।
ହଁ। ହଇ।
ଆମକୁ ଭଲ ନେଇ ଲାଗିଲେ ବି ସପ୍ତାହକୁ ଥରେ ମଧ୍ୟ ପିତା ଖାଇଲେ ଆମର ଦେହ ସଫା ହେସି।
ଖାଅ ପିତା ଗାଅ ଗୀତା। ହଁ।
ୟା କରଲା ଭଜା ଭୁଜି କରବୁ ଆରେ ଖାଇବୁ ନେ ହେଲେ ତୋର ପେଟ ଦେଖୁଛୁ ନ କେନ୍ତା ଓଲା ଲାନ। ଆର 2 ମାସ ଗଲେ ଏମିତି ଭୁଇଁ ଏମିତି ଘିରଲେ ଯିବା।
ତୁଇ ଖା ଗାଡ଼ ସଦମ ଖାଇବୁ।
ଆଉ ଜାଣ ନ ଜାଣ ପଢ ଗୀତା
ହଁ।
ଗୀତା।
ବୋଲେ ନେଇ ଜାଣିଲେ ବି ଭାଗବତ ଗୀତା ଯଦି ପଢି ନେଇ ଜାଣମା, ଯେ ଲୋକ ଭାଗବତ ବସା ହେଇଛି ସେନ ଶୁଣିକରି ମଧ୍ୟ ଆମେ ମୁକ୍ତି ପାଇମା।
ଶୁଣି କରି ବି।
ଶୁଣିକରି ବି ମୁକ୍ତି ପାଇମା।
ହଁ, କାଇଁ କଥା?
ହେଲେ ଗୋଟେ କଥା, ତମେ ତ ଭାଗବତର କଥା କହୁଛ ବଇଲେ ଦେଖ, ଆମର ଭାରତରେ ସର୍ବଶ୍ରେଷ୍ଠ ପୁରାଣ ହଉଛି ଭାଗବତ।
ଦେଖୁଛ। ଭାଗବତ
ହେଲେ ଏଇ ଭାଗବତରେ ରାଧାର ନାମ କାହିଁ ଯେ ନେଇ ନ ଗୋ?
କାଇଁ କେନ?
ରାଧାର ଚରିତ୍ର କାହିଁ ଯେ ନେଇ ନ? ଭାଗବତରେ ସବୁ କୃଷ୍ଣ ଭଗବାନ ରହେଲା, ରାଧାଙ୍କର ଚରିତ୍ର କାହିଁ ଯେ ଭାଗବତେ ନେଇ ରହେଲା, ସେ କଥା କହ ତ।
ଏଟା ତୋକେ କିଏ କହେଲା?
ମୁଇଁ ପୁରାଣ ପଢୁଥିଲି ଯେ ଶୁଣୁଥିଲି କି ଗୋ?
ବୋଇଲେ।
ଭାଗବତରେ ରାଧାଙ୍କର ନାମ ନେଇ ନା?
ହଁ ହଁ।
କିଏ ରାଡ କେ ତ ଚୁସ୍ତିନେ ଏକଡ଼େ ଗେଲତେ ଇଏର ହେଁ କରସି।
ଗୁଲା ଗୁଲା ହୋଲସେଲ ୟାର ଚେପ୍ଟା ଚେର ଶସ୍ତା ସୁନ୍ଦର ଦନ ଦନ।
ଦନ ଦନ।
ହି ଆସ ହେ କହ୍ନେଇ। ସୁଦାମା ସଙ୍ଗେ କୃଷ୍ଣ ଆଗେ ଅଛନ୍ ଆଉ ସୁଦାମା ପଛେ ଅଛନ୍। ନ କର ବିମନ ତୁମ୍ଭ ପାଇଁ ନ ବୁଝାଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଜଗତର ନାଥ ତୁମେ ଦୟାଳୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ ପଶେ ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ନାଇଁ ରେ, ନାଇଁ ରେ ବନି, ଆଉ ଭଗବାନ ଶୁଣିବେ ନାହିଁ।
କାହିଁ ହେଲା?
ଏତେ ଜଣ ସମସ୍ତେ ଭଗବାନଙ୍କର ଆଶୀର୍ବାଦ ନେବା ବୋଲିକରି ସମସ୍ତେ ଭକ୍ତବୃନ୍ଦ ଭଗବାନଙ୍କର ପାଶକେ ଆସିଛନ୍ତି।
ହଁ, ହଁ।
କାହା ଡାକ ବୋଲି ଭଗବାନ ଶୁଣିବେ?
ଶୁଣିବେ? ଦେଖ ତ।
ସତ୍ୟ ଯୁଗରେ ଥିଲା ଧ୍ୟାନ।
ଧ୍ୟାନ।
ତପସ୍ୟା କଲେ ଭଗବାନଙ୍କର ପାଶକେ, ଭକ୍ତଙ୍କର ପାଶକେ ଭଗବାନ ଆସୁଥିଲେ।
ହଁ, ହଁ।
ତ୍ରେତୟା ଯୁଗରେ ଯଜ୍ଞ।
ଯଜ୍ଞ।
ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରকে ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ସେବା।
ସେବା।
ସେବା କରି କରି ଗୋପୀମାନେ କୃଷ୍ଣଙ୍କୁ ପାଇଥିଲେ।
ହଁ, ହଁ।
ହେଲେ କଲି ଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ହଁ, ହଁ।
ଏ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ, ତାହାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ।
ହଁ। ଚିତ୍ତ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ଆଜି ପର୍ଯ୍ୟନ୍ତ 7 ଜଣ ଦେବତା ବଞ୍ଚିକ ରହିଛନ୍ ଆଉ ସମସ୍ତେ ଜନ୍ମ ହେଇକରି ସମସ୍ତେ ମୃତ୍ୟୁ ହେଇଛନ୍।
କିଏ କିଏ?
କିଏ କିଏ ବଞ୍ଚିଛନ୍?
କିଏ କିଏ ଗୋ?
ବେଦବ୍ୟାସ, କୃପାଚାର୍ଯ୍ୟ, ବଳିରାଜା, ଅଶ୍ୱତ୍ଥାମା, ବିଭୀଷଣ, ହନୁମାନ ଏବଂ ପରଶୁରାମ।
ହଁ। ହଁ। ହଏ। ହଁ। ହଏ। ହଁ। ପରଶୁରାମ।
ଇ 7 ଜଣକୁ ଛାଡ଼ିଦେଲେ ଯେତେ ଦେବତା ଜନ୍ମ ହେଇକରି ମୃତ୍ୟୁ ହେଇଛନ୍, ଶାସ୍ତ୍ରରେ କବି ପ୍ରମାଣ।
ବୋଇଲେ ଇ ମନଙ୍କର ଡେଥ୍ ସାର୍ଟିଫିକେଟ ନେ ବାହାରବା।
ନାଇଁ ଇ ନନି, ତେଣୁ କରି କରି ସେଇ ପ୍ରଭୁଙ୍କର ନାମକେ ଗାନ କରି କରି ଆଜି କଲିଯୁଗ ଭବସାଗର ମୁକ୍ତି ହେମା।
ହଁ। ହେମା ଗୋ।
ଜାନଲୁ ଗୋ ଏ ନନି?
କାଇଁ ହେଲା ଗୋ?
ଏ ତୋର ବୋଉ କାଁ ବୋଲୁଛନ୍ ଶୁଣୁଛୁ?
କାଇଁ ବୋଲୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ଏ, କାଁ ବୋଇଲ?
ମୁତେ ହେବୁ ବୋଲସି ଘରସୁଆ।
ମୁତେ ହେବୁ କା? ଇ କଲି ଯୁଗେ ଯଦି ମୁକ୍ତି ପାଇବୁ ବେଲେ ବୋଲୁଛେ।
ହଁ।
ଏ ତୁଇ କେନ୍ତି ତେଲ ଦେସୁ ଗୋ?
କେନ୍ତି?
ହଁ।
କେନ୍ତି କାଣା ଗୋ, କାନ ଦୁଖଲେ କାନେ ଦେସି।
ଯେ କାନେ ନେ ତେଲ ଦି ଦି ତୋର କାନେ ବି ଶୁନି ନେ ପାଇବାର। ଏବେ ତୁଇ ଏକ କାମ କରବୁ ପୁତା।
ହଁ।
ଏନର ତେନର ସେଣ୍ଟର ନେ ଦେବୁ ତେଲ।
କେନ୍ଟା?
ବେଲେ ବଣ କି?
ହେଟା ଛୁଆ ବେଲେ ଦେସନ୍ ଆର୍ ସେକ୍ସନ ଗୋ।
ହେ ମନ ଭଜୁଥା ତୁଇ ହରି ନାମରେ। ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ। ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆମର ପୂର୍ଣ୍ଣିମା ବାଳିକା ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କଲେ।
କଲେ।
ସେଇ ମା ସରସ୍ୱତୀ ତାଙ୍କୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ପାଟନାଗଡ଼ରୁ ଅଟୋ ବାଲା।
ହଁ, ହଁ।
ଆମ ନନୀକେ ଟିକେ ବସାବ ଅଟୋ। ଅଟୋ ଟିକେ ବସାବ।
ବ୍ୟାଟେରୀ ବାଲା କି ଡିଜେଲ ବାଲା ଗୋ?
ବ୍ୟାଟେରୀ ବାଲା କି ଡିଜେଲ ବାଲା? ଡିଜେଲ ବାଲା କି?
ଡିଜେଲ ବାଲା ବେଲେ ଚଲବା। ବ୍ୟାଟେରୀ ବାଲା କେ ଆମର ନନୀ ପସନ୍ଦ ନାଇଁ କରେ।
ବ୍ୟାଟେରୀ ବାଲା ଜାନି ନି ହୁଏ ଗୋ, ଆରେ ଡିଜେଲ ବାଲା ଘେଟ ଘେଟ ଆସି।
ସେ ପ୍ରଭୁ ବିଶ୍ୱକର୍ମା ସଦା ସର୍ବଦା ତାଙ୍କର ଚଲାବାଟରେ ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ହରି ବୋଲ। ଆହା, ହରି ନାମେ କି ରସ ଅଛି।
ଅଛି।
ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ଆଗୋ ହରି ନାମ ଯେ ସଂସାରରେ ସାର।
ସାର।
ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଁ, ହଁ।
ଦିନେ ନାରଦ ମହର୍ଷିର କଥା ବାବୁ।
ହଇ ଗୋ।
ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ଖୋଜି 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 ବୈକୁଣ୍ଠରୁ ତିନି ପୁର ପର୍ଯ୍ୟନ୍ତ ବୁଲି ଆସିଲେ।
ହଁ, ହଁ।
ତାପରେ ବୈକୁଣ୍ଠକେ ଯାଇଛନ୍।
ଯାଇଛନ୍।
ବୋଇଲେ ନାରଦ ପଚରଉଛନ୍ ବିଷ୍ଣୁଙ୍କୁ।
କାଇଁ ବୋଲି ଗୋ?
ହେ ପ୍ରଭୁ ନାରାୟଣ, ତୁମେ କେନ୍ ଜାଗାତେ ରହସ ସତ୍ କରି କହ ତ।
ହଁ। ହଇ।
ଯେନ୍ ଆଡ଼େ ଗଲେ ବି ମୁଇଁ ତୁମର ନାମ ଗାନ କରୁଥିସି।
ହଁ, ହଁ।
ତୁମର ଦେଖା ନାଇଁ କି ଦର୍ଶନ।
ଦର୍ଶନ ନାହିଁ।
ତ ନାରଦର କଥା ଶୁଣିକରି ବିଷ୍ଣୁ କାହିଁ ବୋଇଲେ ଜାଣିଛ?
କାଣା କହିଲେ ଗୋ?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ।
ହଁ। ହଇ ଗୋ।
ଯତ୍ର ଗାୟନ୍ତି ମଦ୍ଭକ୍ତା ଅହಂ ତିଷ୍ଠାମି ନାରଦ।
ହଁ। ନାରଦ।
ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନାଇଁ ରହେ।
ନାଇଁ ରହେ।
ମନ୍ଦିର ଭିତରେ ମୁଇଁ ନାଇଁ ରହେ।
ହଁ, ହଁ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିବା, ସେ ଜାଗାରେ ମୁଇଁ ରହେସି ମହର୍ଷି।
ହଇ ଗୋ। ହଁ, ହଁ।
ବୋଇଲେ ଇ ଜାଗାରେ ଆମେ ନାମ ଯଜ୍ଞ କରୁଥିବା ବେଲେ ସବୁ ଜାଗାରେ ଭଗବାନଙ୍କର ବାସ।
ଭଗବାନ।
ସକଳ ଘଟେ ନାରାୟଣ, ଅନାଦି ପରମ କାରଣ।
ହଁ। କାରଣ।
ଖାଲି ଭଗବାନଙ୍କୁ ଆମେ ଚିହ୍ନି ପାରବାର ଅଛି। ଏଇ ଖମ୍ବରେ ଦିଅ ମନ, ଏଇ ଖମ୍ବରେ ଭଗବାନ।
ହଁ। ଭଗବାନ।
ହେ ଖମ୍ବାରୁ ଭଗବାନ ବାହାରିଥିଲେ ଜାଣିଛ, ନୃସିଂହ ଅବତାର ନେଇକରି ହିରଣ୍ୟକଶ୍ୟପକୁ ମାରବା ପାଇଁ। କିନ୍ତୁ ଖମ୍ବାରେ ପଥର ମାନିଲେ ପଥର ବି ଭଗବାନ, ଆଉ ନି ମାନିଲେ ସେଟା କିଛି ନୁହେଁ।
ହଁ। ନାହିଁ ଗୋ।
ନନିଲ, ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ କହିଲେ।
ବାବା। କାଇଁ ବୋଲି ଗୋ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହଁ, ହଁ।
ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା ଧବ। ରାଧେ ରାଧେ। ନନୀ ହୋ।
ହଁ, ହଁ।
କଳାରେ ସମ୍ମାନ ରକ୍ଷା କରି କରି ଆମର କମିଟିର ସଦସ୍ୟ ବୃନ୍ଦ। ମୋର୍ ମୁଡ଼େ ଯାଏ ତା ମୋର୍ ବାଜିରେ କାଲିଆ। ସେଠାନେ ମୋର୍ ଜୀବନ ଯାଏ ତା ଚାଲି। ହେ ମୋର୍ କାଲିଆ। ସେଠାନେ ମୋର୍ ଜୀବନ ଯାଏ ତା ଚାଲି। ବଡ଼ଦେଉଳ ପଥର ପଡ଼ି। ବଡ଼ଦେଉଳ ପଥର ପଡ଼ି ମୁଡ଼େ ଯାଏ ତା ମୋର୍ ବାଜିରେ କାଲିଆ। ସେଠାନେ ମୋର୍, ସେଠାନେ ମୋର୍ ଜୀବନ ଯାଏ ତା ଚାଲି। ହେ ମୋର୍ କାଲିଆ, ସେଠାନେ ମୋର୍ ଜୀବନ ଯାଏ ତା ଚାଲି। 22 ପାହାଚ ଚଘଲା ବେଲକେ, 22 ପାହାଚ ଚଘଲା ବେଲକେ ଗୋଡ଼ ଯାଏ ତା ମୋର୍ ଖସିରେ କାଲିଆ। ସେଠାନେ ମୋର୍, ସେଠାନେ ମୋର୍ ଜୀବନ ଯାଏ ତା ଚାଲି। ହେ ମୋର୍ କାଲିଆ, ସେଠାନେ ମୋର୍ ଜୀବନ ଯାଏ ତା ଚାଲି। ହେ ବଡ଼ା ଦିନୁ ଭାବିଥିଲି ମୁଇଁ ତ ଘିଚମି ବୋଲି ତ ରଥ। ରଥେ ବିଜେ କରିଅଛ ତୁମେ ପ୍ରଭୁ ଜଗନ୍ନାଥ। ବଡ଼ା ଦିନୁ ଭାବିଥିଲି ମୁଇଁ ତ ଘିଚମି ବୋଲି ତ ରଥ। ସେ ରଥେ ବିଜେ କରିଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ, ଚକା ଯାଏ ତମର ଗଡ଼ିରେ କାଲିଆ। ସେଠାନେ ମୋର୍, ସେଠାନେ ମୋର୍ ଜୀବନ ଯାଏ ତା ଚାଲି। ହେ ମୋର୍ କାଲିଆ, ସେଠାନେ ମୋର୍ ଜୀବନ ଯାଏ ତା ଚାଲି।
ଶୁଣୁଛନ୍।
ନାଇଁ ଶୁଣୁଛନ୍।
ଏ ମା, ଏଇଟା ହଉଛେ ଭଗବାନଙ୍କର ଶୋଇବା ଟାଇମ। ଭଗବାନ ଶୋଇ ଦେଇଥିବେ ନା, ଆମର ଗାଁ ସିନା ପ୍ରତିଷ୍ଠା କରୁଛୁ ଯେ ଲୋକ ବାକ ଚେତିଛୁ।
ହଏ, ଠିକ କହିଲ। ଦିନେ ସନକ ସନାତନ ଭଗବାନଙ୍କୁ ଦେଖିବା ପାଇଁ ଯାଇଛନ୍।
ହଁ।
ପାଞ୍ଚ ଭାଇ ବାଲ୍ୟ କାଳରେ। ତ ଭଗବାନଙ୍କୁ କିଏ ଜଗି କରି ରହେସନ୍?
କିଏ ଗୋ?
ଜୟ ଏବଂ ବିଜୟ।
ହଁ ହଁ।
ଜୟ ବିଜୟ କହିଲେ, ଇହାଦେ ପ୍ରଭୁଙ୍କର ଶୋଇବାର ସମୟ, ଆମେ ତମକୁ ବାଟ ନେଇ ଛାଡ଼।
ହଁ ହଁ।
ତ ସମସ୍ତେ ମିଶିକରି ଜୟ ବିଜୟଙ୍କୁ ଅଭିଶାପ ଦେଲେ। ତୁମେ ରାକ୍ଷସ ପ୍ରକୃତି କରୁଛ, ବ୍ରାହ୍ମଣ ମାନଙ୍କୁ ମନା କରୁଛ ଯେ ତୁମେ ରାକ୍ଷସ କୂଳରେ ଦୁଇ ତିନି
କାଇଁ ବୋଲି ଗୋ?
ଦୁଇ ଭାଇ ଚାରି ଯୁଗ ପର୍ଯ୍ୟନ୍ତ ଜନ୍ମ ହେବ।
ଜନ୍ମରେ ଜନ୍ମ ହେବ। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ ସତ୍ୟ ଯୁଗରେ ରାକ୍ଷସ ରୂପ ଧାରଣ କଲେ, ତ୍ରେତୟା ଯୁଗରେ ମଧ୍ୟ ରାକ୍ଷସ ରୂପ ଧାରଣ କଲେ।
ହଁ।
କଲେ କଲେ।
କିଏ କିଏ ହେଇଥିଲେ? ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ହେଲେ, ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଲେ।
କିଏ କିଏ ହେଇଥିଲେ? ଏବଂ କୁମ୍ଭକର୍ଣ୍ଣ ହେଲେ। ହଁ।
ତେଣୁକରି ଶୋଇବା ସମୟରେ ଭଗବାନଙ୍କୁ ଡାକବାଟା ନିଷେଧ
ହଁ ହଁ।
ହଁ,
ନାଇଁ କେଁ?
ହଇ ଗୋ।
ମୋର ଅନୁମାନିକ ପୁତାରେ ବେଲେ ଶୋଉଥିବା ନା କା ବୋଲୁଛେ।
ହଁ, ଠିକ କହିଲା।
ହଁ ହଁ।
ଆଚ୍ଛା, ବାପା ସିନା ଶୋଇ ଦେଇଥିଲେ, ବାପା ସଙ୍ଗେ କିଏ ରହେସନ୍?
ବାପା ସଙ୍ଗେ ବାପାର ବାଇକ୍ ରହେସି।
ହୁଁ, ମା ରହେସନ୍।
ମା ଫେର ରହେସନ୍।
ମାଙ୍କୁ କାହିଁ ଡାକି ଦେଖମା, ଶୁଣିବେ ତ?
ଡାକ ଗୋ। ଶୁନବେ ଗୋ।
ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା, ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା। ଏକ ଜଗତ ଜନନୀ ମାଗ ମହିଷାମର୍ଦିନୀ, ଆଗ ସିଂହର ପିଠି ବସିଅଛୁ ଗିରି ନନ୍ଦିନୀ। ଏକ ଜଗତ ଜନନୀ ମାଗ ମହିଷାମର୍ଦିନୀ, ସିଂହ ପିଠି ବସିଅଛୁ ଗିରି ନନ୍ଦିନୀ, ଡାକ ଶୁଣ ମାଗ ଜଗତର କଲ୍ୟାଣୀ। ତୋର ନାହାକେ ଧରି ମାଗୋ, ତୋର ନାହାକେ ଧରି ମାଗୋ, ତତେ କରେ ଦଇନି। ତୋର ନାହାକେ ଧରି ମାଗୋ, ତତେ କରେ ଦଇନି। ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ହୋ ସୁରାପାନ କରି ମାଗୋ ବିଭୀଷଣା ହେଲୋ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ହେ ଗୋ ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ଆଗ ସିଂହ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ହି ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ସିଂହ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ, ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାହାକେ ଧରି ମାଗୋ, ତୋର ନାହାକେ ଧରି ମାଗୋ, ତତେ କରେ ଦଇନି। ନାହାକେ ଧରି ମାଗୋ, ତତେ କରେ ଦଇନି।
ଦେଖ ପିଲା।
ହଇ ଗୋ।
ପିଲା କହିଲେ ମା କେ ଡାକ ମା ଶୁନବେ, ବାପାଙ୍କୁ ଡାକ ବାପା ଶୁନବେ। କିଏ ତ ମୋ ଡାକେ ନାଇଁ ଶୁନଲେ।
ନାଇଁ ଶୁନଲେ।
କାହିଁ ହେଲା ଯେ ନାଇଁ ଶୁନୁଛନ୍?
ଏ ମାଟା ତ।
ଆମର କୁଲିଆ ଭଟାର ଦାଦା ଶୁଣି ପାଇଲେ।
ହଁ। ପାଇଲେ।
ହେଁ, ଆନନ୍ଦ ଆଜ୍ଞା।
ହଁ।
ସମ୍ମାନ ରକ୍ଷା କରି କରି ସେ ବନ୍ଧୁ 50 ଟଙ୍କା ପ୍ରଦାନ କଲେ।
କଲେ, କଲେ।
ବୟୋଜ୍ୟେଷ୍ଠ ଦାଦାମାନେ 100 ଟଙ୍କା ପ୍ରଦାନ କଲେ।
ହଁ।
ଯେଉଁ ଯେଉଁ କର୍ମକର୍ତ୍ତାମାନେ, ଦାତାମାନେ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ।
ହଇ ଗୋ।
ସେଇ ରାଧାକୃଷ୍ଣ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଶରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ସେଟା ହଉଛନ୍ ଇଚ୍ଛାମୟ ହରି।
ହଁ, ହଁ।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ହଲେ ନାହିଁ।
ହଁ। ନାଇଁ ଗୋ।
ତୋର ଦୟା କଲେ ହରି, ପଙ୍ଗୁ ଯେ ଲଙ୍ଘି ପାରେ ଗିରି।
ହରି। ଗିରି।
ମଣିଷଙ୍କର ହେଲା କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଭଗବାନଙ୍କର ହେଲା ଇଚ୍ଛା।
ଇଚ୍ଛା।
ତାଙ୍କର ଇଚ୍ଛା ହେଲା ବୋଲିକରି ତାଙ୍କର ଆମର ଗାଁତି ଆଜି ତାଙ୍କର ମନ୍ଦିର ବନି ପାରିଲା।
ହଁ, ହଁ।
ତାଙ୍କର ଇଚ୍ଛା ହେଲା ବୋଲିକରି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରି କେଡ଼େ କେଡ଼େ ବଡ଼ କଳାକାର ମାନଙ୍କୁ ଡାକିଛନ୍ତି।
ହଇ ଗୋ।
ବୋଇଲେ ଭଗବାନଙ୍କର ଇଚ୍ଛା ଆଉ ମଣିଷଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ତାଙ୍କର ଇଚ୍ଛା ହେବାର ପର୍ଯ୍ୟନ୍ତ ଆମକୁ କର୍ତ୍ତବ୍ୟ କରିବାକୁ ପଡେ।
ହଁ, ହଁ।
ପୁଣି ଥରେ ଡାକି ଦେଖମା ସେଇ ପ୍ରଭୁଙ୍କୁ।